ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ଉପକଣ୍ଠସ୍ଥ ମା ଡାଳଖାଇ ମନ୍ଦିର କଲ୍ୟାଣ ମଣ୍ଡପରେ ଖଲ୍ଲିକୋଟ ବ୍ଲକ ଓ ଜୋନ୍ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ମେଘନାଥ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗଦେଇ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସୁରଭି ବିଷୋୟୀ ଉପସ୍ଥିତ ରହି ମହିଳାଙ୍କ ସୁରକ୍ଷା, ଅଧିକାର ଓ ସଶକ୍ତିକରଣ ସମ୍ପର୍କରେ ମତ ରଖିଥିଲେ। ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ସାହୁ ଓ ଭୋକାଲି ସେଠୀ ରାଜ୍ୟ ସରକାରଙ୍କ ନୀତିକୁ ସମାଲୋଚନା କରିବା ସହ ଆଗାମୀ ନିର୍ବାଚନ ପାଇଁ ପ୍ରତ୍ୟେକ ବୁଥସ୍ତରୀୟ ସଂଗଠନକୁ ସକ୍ରିୟ କରିବାକୁ କର୍ମୀଙ୍କୁ ଆହ୍ୱାନ ଜଣାଇଥିଲେ। ବୈଠକରେ ଆଗାମୀ ରଣନୀତି ଓ ସଂଗଠନର ବିସ୍ତାରକୁ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
କରି ଧ୍ୟାନ ଦେବେ। ସେବା ଦଳ କଥା କହିବି। ଯେତେବେଳେ କଂଗ୍ରେସ ସଂଗଠନ ଆରମ୍ଭ ହେଲା, ମହାସଭା ଆରମ୍ଭ ହେଲା, ତାଙ୍କେ ଆଜି ଅନୁଭବ କରୁଛନ୍ତି ନା ପୁଣି କଂଗ୍ରେସକୁ ଫେରିବା। କିଛି ଲୋକ କଂଗ୍ରେସ ଲୋକ ବିଜେପି ଯାଇ ତାଙ୍କେ ଅନୁତାପ କରୁଛନ୍ତି ଯେ କ୍ଷମତା ସଦା ଆମେ ଚାଖି ପାରୁନୁ। ତେଣୁ ଭାଇମାନେ, ଆମକୁ ଏକ ମନ ହେଇ ସଂଗଠିତ ହୋଇ ଜୟ କଂଗ୍ରେସ ନାରାରେ ଆମକୁ ସମୟ ଦେବାକୁ ହବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ସୁରଭି ବିଷୋୟୀ, ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି, ଇଷ୍ଟ ଆଣ୍ଡ ୱେଷ୍ଟ।
କ'ଣ କହିବା, ଆଜି ଡାଳଖାଇଙ୍କ ପାଖରେ କଂଗ୍ରେସ ବ୍ଲକ ଖଲ୍ଲିକୋଟ ବ୍ଲକ କର୍ମକର୍ତ୍ତାଙ୍କ ସମ୍ମିଳନୀ ହେଇଥିଲା, ତ କ'ଣ ରହିଥିଲା ବୈଠକର ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିଥିଲା?
ଦେଖନ୍ତୁ, ଏଇ ବୈଠକର ଉଦ୍ଦେଶ୍ୟ ତ ଆମେ ରଖିଥିଲୁ କେବଳ ଆମେ ଯେଉଁ ତୃଣମୂଳ ସ୍ତରରେ ଜୋନ୍ ୱାଇଜ୍ ଲୋକମାନଙ୍କୁ ଟିକେ ଆୱାରନେସ୍ ଦେବା ପାଇଁ ଏବଂ ଆମର ଯେଉଁ BLA 2 ଫର୍ମକୁ ମଧ୍ୟ କେମିତି କମ୍ପ୍ଲିଟ୍ କରିବୁ ତା ଉପରେ ରଖାହେଇଛି ଆଜି ପ୍ରୋଗ୍ରାମ। କିନ୍ତୁ ତା ଛଡ଼ା ମଧ୍ୟ ଯେଉଁ ଲୋକମାନଙ୍କର ଏଇ ଯେଉଁ ବୈଠକ ଡକା ହେଲା, ସେଇଠି ଆମେ ଜାଣିପାରିଲୁ ଯେ ଲୋକମାନଙ୍କର ବହୁତ ଗୁଡ଼ିଏ ମୌଳିକ ଅସୁବିଧା ଅଛି, ଯେଉଁ ଅଧିକାର କି ସେମାନେ ପାଇବା ଦରକାର, ସେ ଅଧିକାର ମଧ୍ୟ ସେମାନେ ପାଇପାରୁନାହାନ୍ତି। ତ କୌଣସି କାରଣବଶତଃ ସେମାନେ ପଛରେ ରହିଯାଇଛନ୍ତି। ତ ଆମେ ଏଇ ବୈଠକରେ ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଡିସ୍କସନ୍ କଲୁ ଏବଂ ତାକୁ କେମିତି କାର୍ଯ୍ୟକାରୀ କରିବୁ ତା ଉପରେ ମଧ୍ୟ ଆମେ ବହୁତ କିଛି ଆଲୋଚନା ବି ଆଜି କଲୁ।
କୋଉଠି ନା କୋଉଠି ଦୀର୍ଘ ବର୍ଷ 20 ବର୍ଷ ଧରି କଂଗ୍ରେସ ଦୁର୍ବଳ ଅଛି ଆଉ ଜିଲ୍ଲାରେ ମୁଖ୍ୟତଃ ବିଶେଷ କରି ଦୁର୍ବଳ ଅଛି। ଜିଲ୍ଲା ସଭାପତି, ମହିଳା ସଭାପତି ହିସାବରେ କ'ଣ ସବୁ ଷ୍ଟେପ୍ ରହିବ?
ଦେଖନ୍ତୁ, ଆମେ ଏବେ ଗୋଟେ ପ୍ଲାନ୍ କରିଛୁ, ଆମେ ପୁରା ପଞ୍ଚାୟତ ଲେଭେଲରେ ସବୁ ଗାଁକୁ, ସବୁ ଜୋନ୍କୁ ଆମେ କଭର କରିବୁ। ଏଇ ଯେଉଁ ଗାଁ ଏବଂ ସବୁ ଜିଲ୍ଲା ପରିଷଦକୁ ମଧ୍ୟ କଭର କରିବୁ ଏବଂ ସେଇଠି ପ୍ରଥମେ ଆମର ଦାୟିତ୍ୱ ରହିବ ଯେ ଯେଉଁ ଲୋକମାନଙ୍କର ଯେଉଁ ଆମ ଉପରୁ ଯେଉଁ ଭରସା ଉଠିଯାଇଛି ଯେ ସେମାନଙ୍କର ଏଇ କାମ ହେଇପାରୁନି କି କୌଣସି ଯେଉଁ ବିଧବା ଭତ୍ତା ହଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା କାହାର ଇନ୍ଦିରା ଆବାସ ଯୋଜନାରେ ଘର ହେଇପାରୁନି, ସେମାନଙ୍କର ଯାହା ବି କାମ ଇନକମ୍ପ୍ଲିଟ୍ ହେଇକି ରହିଯାଇଛି, ଆମର ଫାଷ୍ଟ ଗୁରୁ ଦାୟିତ୍ୱ ହେଉଛି ସେମାନଙ୍କର କାମକୁ ଆମେ କମ୍ପ୍ଲିଟ୍ କରିବୁ ଏବଂ ଲୋକମାନଙ୍କୁ ଏକତ୍ରିତ କରିବୁ ଏବଂ ଜୋନ୍ ୱାଇଜ୍ ପୁରା ସମସ୍ତଙ୍କୁ ଲୋକଙ୍କୁ ଏକଜୁଟ କରିକି ଆମେ ଏଇ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି ତା ପାଇଁ ଆମେ ପ୍ରସ୍ତୁତ ହେବୁ।
ରାଜ୍ୟରେ ମହିଳା ହିଂସା ବୃଦ୍ଧି ପାଉଛି।
ଦେଖନ୍ତୁ, ଦେଖନ୍ତୁ, ମହିଳା ହିଂସା ଯେଉଁ ବୃଦ୍ଧି ପାଉଛି, ଏଇଟା ହେଉଛି ସରକାରଙ୍କର ଗୁରୁ ଦାୟିତ୍ୱ ଯେ ସେ ଏହାର କେୟାର ନେବେ ବୋଲି, ତା ଉପରେ ସେ ତର୍ଜମା କରିବେ ବୋଲି।
ସମ୍ପର୍କରେ ଆପଣ କ'ଣ କହିବେ?
ବଟ୍ ଯଦି ସରକାର ଗୋଟେ ନିକମା ସରକାର, ସିଏ ଆ ଉପରେ କରିପାରୁନି, ଦେନ୍ ସେଇଟା ଆମର ବି ଦାୟିତ୍ୱ, ଆମେ ତା ଉପରେ ପଦକ୍ଷେପ ନେବୁ। ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ମହିଳାଙ୍କୁ ଟର୍ଚର ହେଇଛି, ଯାହା ବି ଯେଉଁଠି ବି ସେମାନେ କିଛି ବି ଅସୁବିଧାରେ ପଡ଼ିଛନ୍ତି, ଆମେ ମହିଳା ୱିଙ୍ଗ, ଆମର ଯେଉଁ ଓମେନ୍ ୱିଙ୍ଗ ଅଛି, ଆମେ ଯାଇକି ସେଇଠି ପହଞ୍ଚିଛୁ ଏବଂ ଆମେ ପୋଲିସଙ୍କ ଥାନାରେ ମଧ୍ୟ ପହଞ୍ଚିଛୁ ଏବଂ ସେଇଠି ଆମେ ତାଙ୍କୁ ଜଣେଇଛୁ ଯେ ଆପଣଙ୍କର ଯେଉଁ ଦାୟିତ୍ୱ ଅଛି ମହିଳାଙ୍କୁ ସୁରକ୍ଷା ଦେବା, ସେ ଆପଣମାନେ ତାକୁ ଗୁରୁ ଦାୟିତ୍ୱ ସହିତ ନିର୍ବାହ କରନ୍ତୁ, ଅଦରୱାଇଜ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ। ତ
ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ବେଶୀ ମହିଳା ହିଂସା ହେଇଛି।
ଦେଖନ୍ତୁ, ଏଇଟାର ଯେଉଁ ଦାୟିତ୍ୱ ହେଉଛି ସରକାରଙ୍କର। ଦେଖ, ସରକାର ଫାଷ୍ଟ ସଚେତନ ହେବା ଦରକାର ଏବଂ ସେ ଲୋକମାନଙ୍କୁ ବି ସଚେତନ କରିବା ଦରକାର। ସଚେତନ ହିଁ ମୁଁ ଏବେ ଯେମିତି କହିଲି, ନିକମା ସରକାର, ସେମାନଙ୍କ ଦ୍ୱାରା ସେମାନେ କେବଳ ତାଙ୍କର ବାହାବାହି ନେବା ପାଇଁ ସେମାନେ ସବୁବେଳେ ଚେଷ୍ଟାରତ। ସେ କୌଣସି ପ୍ରକାର କୌଣସି ମତେ ମଧ୍ୟ ସେ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ, ସେବା କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ହିଁ ନାହିଁ। କେବଳ ଏଇଟା ଆମର ଜିଲ୍ଲାରେ ନୁହଁ, ଆମ ଗଞ୍ଜାମ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଏବଂ ପୁରା ଦେଶରେ ତାଙ୍କର ଏଇ ନିକମା ପଣ ପାଇଁ ବୋଲି ଲୋକମାନେ ସବୁ ଜାଣିସାରିଲେଣି।